ହାଇ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ଆମ ଓଡ଼ିଆ କିଚେନକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଆମେ ପ୍ରସ୍ତୁତ କରିବା ବିରି ଆଉ ଚାଉଳର ପୋଡ଼ପିଠା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ପ୍ରଥମେ 1 କପ୍ ବିରି ନେଇଛି ଆଉ 1 କପ୍ ଚାଉଳ ନେଇଛି। ସମାନ ଭାବରେ ବିରି ଆଉ ଚାଉଳ ନେଇଛି। ଏବେ ୟାକୁ ପାଣି ଦେଇ ଦେଇକି ପୁରା ରାତି ଭରିକି ଭିଜେଇବାକୁ ଛାଡ଼ି ଦେଇଛି। ମୁଁ ଏଠି ଚୋପା ଛଡ଼ା ବିରି ନେଇଛି, ତ ଦୁଇଟା ଯାକ ମିଶେଇକି ଭିଜେଇଛି। ଆପଣ ଯଦି ଚୋପା ବାଲା ବିରି ନିଅନ୍ତି, ଅଲଗା ଅଲଗା ଭିଜେଇବେ। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଦେଖନ୍ତୁ, ପତଳା କରିକି ଗ୍ରାଇଣ୍ଡିଙ୍ଗ କରିବେ ଏଇଭଳି ଭାବରେ। ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଇଛି। ଆଉ ଏବେ ଗୋଟିଏ ଡିରେକ୍ସନରେ ହିଁ ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫେଣେଇବେ। ପତଳା କରିକି ଫେଣେଇବେ। ଦେଖନ୍ତୁ, ଏଇଭଳି ଭାବରେ ହିଁ ଫେଣେଇବେ। ଏବେ ୟାକୁ କଭର୍ କରିକି ଗୋଟେ ଘଣ୍ଟା ପାଇଁ ରେଷ୍ଟ ଦେଇଦେବା ଆମେ। ତ ଚାଲନ୍ତୁ, ଆରପଟେ ଗୋଟେ ପ୍ୟାନ୍ ଗରମ କରିନେବା। ଆଉ ଏଥିରେ 1 ଚାମଚ ଘିଅ ଦେଇକି ମୁଁ ନଡ଼ିଆ କିଛି କାଟିକି ନେଇଛି ଏଇଠି, ଆଉ ଏଇଠି କିଛି କାଜୁ ନେଇଛି। ଏଇସବୁକୁ ଭଲ ଭାବରେ 2 ମିନିଟ୍ ପାଇଁ ଏପଟ ସେପଟ କରିକି ଭାଜି ନେବା ଘିଅରେ। ଏବେ କାଜୁ ନଡ଼ିଆ ଭଲ ଭାବରେ ଆମର ଭାଜି ହେଇଗଲାଣି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ଏଇଠି କିଛି ନଡ଼ିଆ କରିକି ରଖିଛି, ଏବେ ତାକୁ ଭାଜି ନେବା। ମୁଁ ଏଠି ଗୋଟା ଗୁଡ଼ ନେଇଛି, ତ ଏଥିରେ ହାର୍ଡ଼ ବାଲା ଗୁଡ଼ ହେଇଛି ବୋଲି ମୁଁ ଏଥିରେ ପାଣି 1 ଚାମଚ ଭଳିଆ ଆଡ଼୍ କରିଛି। ଆପଣ ଯଦି ପତଳା ଗୁଡ଼ ନିଅନ୍ତି ତ ପାଣି ଆଡ଼୍ କରିବେନି। ଗୁଡ଼କୁ ଧୀମା ଆଞ୍ଚରେ ଭଲ ଭାବରେ ଫୁଟିବାକୁ ଦେବେ। ପତଳା ହେଇସାରିଲା ପରେ କୋରା ନଡ଼ିଆକୁ ୟାକୁ ଭଲ ଭାବରେ ଭାଜି ନେବେ। ଏଥିରେ ଟିକେ ଗୁଜୁରାତିକୁ ଗୁଣ୍ଡ କରିକି ଯଦି ଆମେ ପକାଇଦେବା ତ ବାସ୍ନା ବହୁତ ଭଲ ଆସିଥାଏ। 5ରୁ 7 ମିନିଟ୍ ପାଇଁ ଏହାକୁ ଭାଜିଦେଲେ ପୁରା ଭଲରେ ଏହାର ପାଣି ମରିଯିବ। ଏବେ ଆମର ଏଇଠି ଭଲ ଭାବରେ ଭାଜି ହେଇଗଲାଣି ନଡ଼ିଆ। ଆକୁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଏଇଠି ଗୋଟେ ଘଣ୍ଟା ହେଇଗଲାଣି। ଦେଖନ୍ତୁ, ବିରିକି ଆମେ ଯେଉଁ କଭର୍ କରିକି ରଖିଥିଲେ ସେ କିଛି ପରିମାଣରେ ଟିକେ ଫୁଲି ଯାଇଛି। ୟାକୁ ଆଉ ଥରେ ଏମିତି ଗୋଳେଇ ନେବା ଭଲସେ। ଏଥିରେ 1 କପ୍ ଚିନି ଆଡ଼୍ କରି ନେଇଛି ମୁଁ। ଆଉ ଭାଜିକି ରଖିଥିବା ନଡ଼ିଆ ଆଉ କାଜୁକୁ ମଧ୍ୟ ଏଇଠି ଦେଇଦେଇଛି, ଭଲ ଭାବରେ ଗୋଳେଇ ନେଇଛି। ଆଉ ଏଇଠି କିଛି ଗୁଜୁରାତିକୁ ଗୁଣ୍ଡ କରିକି 4ରୁ 5ଟା, ତେଜପତ୍ର 2ଟା, ଏସବୁକୁ ମଧ୍ୟ ବିରିରେ ଆଡ଼୍ କରିନେଇଛି। ଏବେ ଆସନ୍ତୁ, ଆମର ଗୋଲମରିଚ ପାଉଡ଼ର ଟିକେ ଆଡ଼୍ କରିଦେବା, ଅଧ ଚାମଚ ଭଳିଆ। ଭଲ ଭାବରେ ଏସବୁକୁ ମିଶାଇ ସାରିଲା ପରେ ଗ୍ୟାସ୍ ଅନ୍ କରି ମୁଁ ଏଇଠି ଗୋଟେ ପ୍ରେସର୍ କୁକର୍ ନେଇଛି। ଏଥିରେ 2 ଚାମଚ, ବଡ଼ ଚାମଚ 2 ଚାମଚ ଗୁଆ ଘିଅ ଦେଇଦେଇଛି। ଘିଅକୁ ବ୍ରସ୍ ସାହାଯ୍ୟରେ ଚାରିପଟେ ପୁରା ଲଗେଇ ଦେଇଛି। ପ୍ରେସର୍ କୁକର୍ରେ ଭଲରେ ଚାରିପଟକୁ ଲଗେଇଦେବେ। ଏବେ ଏଠି ଆମର ପ୍ରେସର୍ କୁକର୍ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଯେଉଁ ବିରିକୁ ଗୋଳେଇକି ରଖିଥିଲେ, ସେଥିରୁ ପ୍ରଥମେ କିଛି ଗୋଟେ ଲେୟାର୍ କରିକି ଦେଇଦେବା। ତାପରେ ଯେଉଁ ନଡ଼ିଆକୁ ଭାଜିକି ରଖିଥିଲେ, ନଡ଼ିଆ ଭଜାକୁ ମଝିରେ ଗୋଟେ ଲେୟାର୍ କରିକି ଦେଇଦେବା। ତା ଉପରେ ପୁଣି ଆଉ ଗୋଟେ ଲେୟାର୍ ବିରି ଦେଇଦେବା। ଏଇଭଳି ଭାବରେ 2 ଲେୟାର୍ ବିରି ଆଉ ଦେଇସାରିଲା ପରେ ତା ଉପରେ ଆମେ ଯେଉଁ କାଟିକି ରଖିଥିଲେ ନଡ଼ିଆ ଭଜା ଆଉ ଗୋଟା କାଜୁ, ଏସବୁକୁ ସଜେଇକି ଦେଇଦେବେ। ଆପଣ କେମିତି ବି ଦେବେ, କିନ୍ତୁ ମୁଁ ଏଇଠି ସଜେଇକି ଦେଇଛି ଭଲ ଦେଖାଯିବ ବୋଲି। ଏବେ ଆମେ ୟାକୁ ଏମିତି ଦେଇସାରିଲା ପରେ ଭଲ ଭାବରେ କଭର୍ କରିନେବେ। ମୁଁ ଏଇଠି ଚେରି ମଧ୍ୟ ଆଡ଼୍ କରିଛି। ପ୍ରେସର୍ର ଆମର ସିଟି ଥାଏ, ସିଟିଟାକୁ କାଢ଼ି ଦେଇକି ଆମେ ତାକୁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋରେ ରଖିକି 40 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଏଠି ଆମର 40 ମିନିଟ୍ ହେଇଗଲାଣି। ମୁଁ ଆପଣଙ୍କୁ କଭର୍ କାଢ଼ିକି ଦେଖାଉଛି ଆମର ପିଠା କେଉଁଭଳି ଭାବରେ ହେଇଛି। ଦେଖନ୍ତୁ, ପିଠା ଆମର ଭଲ ଭାବରେ ହେଇଯାଇଛି, ସିଝି ମଧ୍ୟ ଯାଇଛି ଭଲ ଭାବରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟିଏ ନୂଆ ଭିଡ଼ିଓ ସହିତ।